ନାଉପାଳଗଡ଼ି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟଣା ଅଭିଯୁକ୍ତକୁ ହେଫାଜତକୁ ଆଣି ତଦନ୍ତ କରୁଛି ମାରାଇନ୍ ଥାନା ପୋଲିସ। ଅଭିଯୁକ୍ତ ହେଫାଜ ମହମ୍ମଦ ପାଖରେ ଥିଲା 60ରୁ ଅଧିକ ବେଆଇନ କମର୍ସିଆଲ ଓ ଡୋମେଷ୍ଟିକ୍ ଗ୍ୟାସ୍ ସିଲିଣ୍ଡର। ଏନେଇ ସ୍ଥାନୀୟ ଲୋକେ ହେଫାଜ ମହମ୍ମଦ ନାମରେ ଥାନାରେ ଅଭିଯୋଗ କରିଥିଲେ। ଖୋର୍ଦ୍ଧାରୁ ହେଫାଜକୁ ଗିରଫ କରିଛି ପୋଲିସ। ସେ ଜଣେ ହୋମଗାର୍ଡ ହୋଇଥିବା ବେଳେ ବେଆଇନ ଭାବେ ଗ୍ୟାସ୍ ସିଲିଣ୍ଡର ରଖି ବ୍ୟବସାୟ କରୁଥିଲା। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନାଉପାଳଗଡ଼ି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ତାକୁ ଗିରଫ କରାଯାଇଛି। ଅଭିଯୁକ୍ତକୁ ହେଫାଜତକୁ ଆଣି ପୋଲିସ ତଦନ୍ତ ଜାରି ରଖିଛି ଏବଂ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟଣାରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଥିଲା ଅଭିଯୁକ୍ତ ନାଁରେ।